ହ୍ୟାଲୋ ପ୍ରିୟ ଛାତ୍ରଛାତ୍ରୀ, ଗତ କେତୋଟି ଭିଡ଼ିଓରେ କିଛି ଛାତ୍ରଛାତ୍ରୀମାନେ ବାରମ୍ବାର କମେଣ୍ଟ କରିଛନ୍ତି, ସାର୍, ବିଭକ୍ତ ସଂଖ୍ୟାମାନଙ୍କର ଯୋଗ, ବିୟୋଗ, ହରଣ, ଗୁଣନ କେମିତି କରାଯିବ ତାହା ଉପରେ କିଛି ଟ୍ରିକ୍ ନେଇ ଆସନ୍ତୁ। ଯେହେତୁ ଏହା ଫିଫ୍ଥ କ୍ଲାସ୍ର ଏବଭ ପର୍ଯ୍ୟନ୍ତ ଏହି ପାଠ ଗୁଡ଼ିକୁ ବା ଏହି ମ୍ୟାଥମେଟିକ୍ସ ଗୁଡ଼ିକୁ ଆମେ ସମ୍ମୁଖୀନ ହୋଇଥାଉ କୌଣସି ମ୍ୟାଥମେଟିକ୍ସକୁ ସଲ୍ଭ କରିବା ସମୟରେ। ସେଇଥିପାଇଁ ଆଜି ମୁଁ ଗୋଟିଏ ପ୍ରଶ୍ନ ଏଠି ଲେଖିଛି, ଦେଖିବାକୁ ପାଇପାରୁଛ। ଆକୁ ଆମେ କେମିତି ସିମ୍ପ୍ଲିଫାଏ କରିବା, ମାନେ ସରଳ କରିବା। ଆଉ ସରଳ କରିବା ପାଇଁ ଅତି ଇଜି ପ୍ରୋସେସ୍ ମୁଁ ନେଇ ଆସିଛି। ତ ତୁମେମାନେ ଧୈର୍ଯ୍ୟର ସହିତ ଏହି ଭିଡ଼ିଓକୁ ଦେଖ, ମୁଁ କେତେ ସହଜ ସରଳ ଭାବରେ ଆକୁ ମୁଁ ସମାଧାନ କରିବି, ତାର ଆନ୍ସର ବାହାର କରିବି। ଧ୍ୟାନର ସହିତ ଦେଖ। କିନ୍ତୁ ତା ପୂର୍ବରୁ ମୁଁ କହିଦେବାକୁ ଚାହୁଁଛି, କୌଣସି ଗୋଟେ ମିକ୍ସ ନମ୍ବର ଧରାଯାଉ 2/3, ଏଠି ମନେକର ଧରାଯାଉ 5 ଅଛି। ଓକେ, ତ ଏତେବେଳେ ଆମେ କ'ଣ କରିଥାଉ, ଧ୍ୟାନ ସହିତ ଶୁଣ। 3 ପଞ୍ଚା 15, ଆକୁ ଆମେ ଗୁଣି ଦେଇଥାଉ। 3 ପଞ୍ଚା 15, ପୁଣି ଏଠି ଆମେ 15 ହେଲା ପରେ 15ରେ 2କୁ ଆଡ଼୍ କରିଦେଇଥାଉ, ତ 17 ହେଇଥାଏ। ଓକେ, ତ 17/3 ଆନ୍ସର ଆସିଥାଏ। ତ ତଦ୍ରୂପ ଏଠି ଆମେ ଏହି ଉପାୟ ଅବଲମ୍ବନ କରିବା। ଧ୍ୟାନର ସହିତ ଦେଖ। ଦେଖ, 5କୁ 20। ଓକେ, 5କୁ 20, 20ରେ 4 ମିଶିଗଲେ 24 ବାଇ 5କୁ 5, ତାପରେ ହରଣ 3 ବାଇ 5କୁ 3 ବାଇ 5। ଓକେ, ଏତିକିର ମୂଲ୍ୟ ଆସିଗଲା 24/5। ତାପରେ ଏକ୍ଜାକ୍ଟ ଏତିକି ଏଠି ଆମେ କପି ପେଷ୍ଟ ମୁଁ କରିଦେଲି। ଓକେ, ତ ବାକି ଆମେ ଆଗକୁ ବଢ଼ିବା, ଚାଲ। ତ ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ଦେଖ, ଆର ମୁଁ ଆକୁ ଏଠି ନେଇ ଆସିଲି। ପୁଣି ଆକୁ ଆମେ କ'ଣ କରିବା, ଧ୍ୟାନ ସହିତ ଦେଖ। ପ୍ରଥମରେ ଏଇ 5 5 5 ନେଇଯିବା, ଏ ବ୍ରାକେଟଟାକୁ ରଖିଦେବା, 5 5 ନେଇଯିବା। ତାପରେ ଏଠି ଆମେ କ'ଣ କରିବା, ଧ୍ୟାନ ସହିତ ଦେଖ। ଏବେ ଦେଖ, 4/5 ଗୁଣନ 3/10, ଏ କଥା ଆମେ ପରେ ଚିନ୍ତା କରିବା ଦୁଇ ସାଇଡ୍ର। ଓକେ, ତ ଏବେ ଲକ୍ଷ୍ୟ କର, ଏଠି ଏମିତି କାଟିଦେବା। ଓକେ, ତ ଦୁଇକ ପଣିକାରେ 4 କେତେ? ଦୁଇ ଦୁଗୁଣେ 4 ରହୁଛି, ସେଥିପାଇଁ 4 କାଟି 2 ଲେଖିଲେ। ପୁଣି ଦୁଇକ ପଣିକାରେ 10 କେତେ ଅଛି? 2 ପଞ୍ଚା 10 ହେଉଛି, ତ ଏମିତି କାଟିଦେଲେ। ଆମେ ଚାହିଁଲେ ଏଇଟା କାଟି ଦେଇ ପାରିଥାନ୍ତେ, କିନ୍ତୁ ପାଞ୍ଚକ ପଣିକାରେ 3 ନାହିଁ, ତିନିକ ପଣିକାରେ ବି 5 ନାହିଁ। ତ ବର୍ତ୍ତମାନ କ'ଣ କରିବା, ଧ୍ୟାନ ସହିତ ଦେଖ। ଏଇ 5କୁ ତ ମୁଁ ଓହ୍ଲେଇ ନେଇ ଆସିଲି। ବର୍ତ୍ତମାନ କ'ଣ ହେଲା ଦେଖ, ଏଇ 2କୁ 3ରେ ଗୁଣିଦେବା, 2 ତିରିକି 6। ଓକେ, ପୁଣି ଥରେ ଏଠି ଦେଖ, 5 ଆଉ ଏଇ 5 ଅଛି, 5 ପଞ୍ଚା 25, ତ ଏଠି ମୁଁ 25 ଲେଖିଦେଲି। ତ ଏଇଟା କ'ଣ 6/25 କୋଉଠୁ ଆସିଲା? ଏଇ ଏତିକି ମଧ୍ୟରୁ। ଓକେ, ଏଇ ଗୁଣନ ମଧ୍ୟରୁ। ତ ତାପରେ ମାଇନସ୍ 1/5କୁ 1/5 ଏଠିକି ଆମେ ଓହ୍ଲେଇ ନେଇ ଆସିଲେ। ଓକେ, ତାପରେ କ'ଣ କରିବା ଦେଖ। ତ ତାପରେ କ'ଣ କରିବା, ଏବେ ଲକ୍ଷ୍ୟ କର, ଏଠିକି ଯିବା, ତାପରେ ଆମେ ଏଠିକି ଯିବା। ଓକେ, ତ ଧ୍ୟାନ ସହିତ ଦେଖ, ଏଠି ଦେଖ, 24/5 ହରଣ 3/5। ଓକେ, ତ ଆକୁ ଆମେ କ'ଣ କରିବା? ଗୁଣନ କରିଦେଲେ ଇଏ କ'ଣ 3/5ର 5/3 ହେଇଯିବ। ଓକେ, ତା ପ୍ରତିବଦଳରେ ଆମେ ସିଧା ଏଠି 8 ଲେଖିଦେଇ ପାରିବା। କାହିଁକି 8 ଲେଖିଦେଇ ପାରିବା? ସର୍ଟକଟ୍, କମ୍ ସମୟ ଭିତରେ ଆର ମୂଲ୍ୟ 8 ଆସିବ। ଜାଣିଲେ କେମିତି? ଦେଖ, 5କୁ 5ରେ ହରିଲେ 1 ଆସେ, 5 1 5। ଓକେ, ଯେଉଁଟାକି ବାଇ ହେଇକିରି ଅଛି ଏଇ ଜାଗାରେ। ଓକେ, ଉପରଟା 8 ଆସିଲା, ପ୍ରମାଣ କ'ଣ? ଏଠି ଲକ୍ଷ୍ୟ କର, 24କୁ 24 ହରଣ 3, ମାନେ 3କୁ 24ରେ ଭାଗ କଲେ ଆନ୍ସର ଆସିବ 8, ଯେହେତୁ 3 ଅଷ୍ଟା 24। ଓକେ, ଆକୁ ଆମେ ମଧ୍ୟ ଏମିତି କାଳେ 8 ଆସିଲା, ତା ମାନେ ବାଇ 8 ବାଇ 1ର ମୂଲ୍ୟ କିଛି ନାହିଁ। ଓକେ, ଆମେ ଆଉ ଏଠି 8 ବାଇ 1 ନ ଲେଖି 8 ହିଁ ଲେଖିଦେବା। ତ ଏତିକିର ଆନ୍ସର ଆସିଲା ଏତିକି। ତାପରେ କ'ଣ କରିବା? ଏଠିକି ଯିବା। ଓକେ, ଏଠି ଦେଖ, 5 ପ୍ଲସ୍ ମାନେ ଏଇଟାକୁ ଏଠି କପି ପେଷ୍ଟ କରିଦେଲି। ଆର ଆନ୍ସର ଆମେ କେମିତି କାଢ଼ିବା, ଧ୍ୟାନର ସହିତ ଦେଖ। ତ ଏଠି ଲକ୍ଷ୍ୟ କର ଯେ 6/25 ମାଇନସ୍ 1/5। ତ 6/25 ମାଇନସ୍ 1/5ରେ ଆମେ ଆକୁ ସଲ୍ଭ କରିବା, ମାନେ ବିୟୋଗ କରିବା। ଗୋଟିଏ ବିଭକ୍ତ ସଂଖ୍ୟାରୁ ଆଉ ଗୋଟିଏ ବିଭକ୍ତ ସଂଖ୍ୟାକୁ ବିୟୋଗ କରିବା କେମିତି, ଧ୍ୟାନ ସହିତ ଦେଖ। ତ ଆକୁ ଆମେ ବିୟୋଗ କରିବାକୁ ଯାଇ ମୁଁ ଗୋଟିଏ ବିଷୟ ବୁଝେଇ ଦେବାକୁ ଚାହୁଁଛି। ଧରାଯାଉ ଆମକୁ ବିୟୋଗ କରିବାକୁ ପଡ଼ିବ 2/3 ମାଇନସ୍ 1/3।
ତ ଏଠି ଦେଖ ନ୍ୟୁମିନେଟର ଏବଂ ଡିନୋମିନେଟର। ଓକେ, ତ ଏଠି ଲବ ଏବଂ ହର ଯଦି ସମାନ ଅଛି, ଏଠି 3 ଅଛି, ଏଠି 3 ଅଛି, ଏଠି 4 ଥିବ କିମ୍ବା ଏଠି 4 ଥିବ, ଏଠି 5 ଥିବ, ଏଠି 5 ଥିବ, ଏଠି 20 ଥିବ କିମ୍ବା ଏଠି 20 ଥିବ। ଓକେ, ତାହେଲେ ଆମକୁ କ'ଣ ବିୟୋଗ କରିବା ଅତି ସହଜ ହେଇଯିବ, ଯେହେତୁ ସମାନ ଥିଲେ। ତ ଆଖି ବୁଜିକିରି ଏଠି ବିୟୋଗ ଗଣିବା, 2ରୁ 1 ଗଲେ କେତେ ହେବ? 1 ରହିବ। ଆଉ ଦୁଇଟି 3 ଅଛି, ଉଭୟ ପଟେ 3 ଅଛି, ଗୋଟିଏ 3 ନେଇଯିବା। ତାମାନେ ଆନ୍ସର ଆସିବ 1/3, ଯାହାକୁ କି 2/3ରୁ 1/3କୁ ଆମେ ସବଟ୍ରାକ୍ଟ କଲେ, ଓକେ, ମାନେ ବିୟୋଗ କଲେ। ତ ଠିକ୍ ବୁଝିପାରିଥିବ। ଆଉ ଟିକେ ଭଲରେ ବୁଝିବା ପାଇଁ ମୁଁ ଆଉ କେତେଟା ଏକ୍ଜାମ୍ପଲ୍ ନେଉଛି। ଦେଖ, ଧରାଯାଉ 5/2 ମାଇନସ୍ 3/2। ଓକେ, ଏଇ କେସ୍ରେ ବି ତୁମେ ଦେଖିପାର ଯେ ଏଠି ହର ସେମ୍ ଅଛି, ଲବ ହର ମଧ୍ୟ ହର ସେମ୍ ଅଛି। ତ ଆମେ ସିଧାସଳଖ ସେମ୍ ଥିବାରୁ ଗୋଟିଏ ଦୁଇଟା, ଏଇଠି 2, ଏଇଠି 2 ଥିବାରୁ 2 ନେଇଗଲେ ଉପର ଆଉ କିଛି କରିବାର ନାହିଁ। 5ରୁ 3 ଗଲେ 2। ଓକେ, ତ 2/2 ହେଲା। ତ 2/2କୁ ତ ଆମେ କାଟି ଦେଇପାରିବା, 2 1 2, ତା ମାନେ 1 ଆନ୍ସର ଆସିଲା। କ୍ଲିଅର? ଯଦି ଯୋଗ ହେଇଥିଲେ ବି ଗୋଟିଏ ଉଦାହରଣ ନେଇପାରିବା, 3/5 ପ୍ଲସ୍ 1/5 ସମାନ, 5 5 ସମାନ ଅଛି, ତାହେଲେ ଏଇ କେସ୍ରେ ମଧ୍ୟ ଆମେ ନେଇପାରିବା। 5 ଲେଖିଦେବା, ଗୋଟିଏ 5, ତାପରେ 3ରେ 1 ମିଶିଲେ 4, ତାମାନେ 4/5 ଆନ୍ସର ଆସିଲା। ନିଶ୍ଚିତ କ୍ଲିୟର ହେଇପାରିଥିବ ତଳେ ଯଦି ସମାନ ଅଛି। ଓକେ, ଯଦି ସମାନ ନାହିଁ କ'ଣ କରାଯିବ? ଆମେ ସମାନ କରିବା। ଏଠି ଲୋକ 6/25 ଅଛି, ତ ଏଠି 1/5 ଅଛି। ଆକୁ ଆମେ 25 କେମିତି କରିପାରିବା? ଧ୍ୟାନ ସହିତ ଦେଖ। ଏହି 5କୁ କେତେରେ ଗୁଣିଲେ ସିଏ 25 ହେବ? 5କୁ କେତେରେ ଗୁଣିଲେ 25 ହେବ? 5 ପଞ୍ଚା। ଯଦି ଏଠି 5ରେ ଆମେ ଗୁଣିଦେବା, 5 ପଞ୍ଚା 25 ହେବ। ଯଦି ତଳେ 5ରେ ଗୁଣିଲେ ଉପରେ ବି ଆମକୁ 5ରେ ଗୁଣିବାକୁ ପଡ଼ିବ, ନହେଲେ ଲେଖାଟା ଗୋଳିଆ ହେଇଯିବ, ଭୁଲ ହେଇଯିବ। ଓକେ, ତ ତାପରେ କ'ଣ ହେଇଛି ଦେଖ, ମୁଁ ଲେଖୁଛି। ତ ବର୍ତ୍ତମାନ ଏଠି ଦେଖିଲ ଆମେ ଏଠି 6/25ରେ ଆମେ ଯଦି ଏଠି ଲକ୍ଷ୍ୟ କଲେ ଆକୁ ବି 25 କରିବା। ତ ଆକୁ ଯଦି ଆଉ ଟିକେ ଭଲରେ ଏକ୍ସପ୍ଲେନ୍ କରିବା, ବୁଝେଇବା, ତ କେମିତି କ'ଣ ହେଉଛି ଦେଖ। ଧରାଯାଉ 3/8 ଅଛି, ତାପରେ ଏଠି 1/2 ଅଛି, ତାହେଲେ ଆକୁ ଆମେ 8 କରିପାରିବା ନା? ନିଶ୍ଚିତ କରିପାରିବା, ଯେହେତୁ 8 ଆଉ 2 କ'ଣ ପଣିକିଆରେ ଅଛନ୍ତି, 8କୁ ପଣିକିଆରେ 2, 2କୁ ପଣିକିଆରେ 8 ଅଛି। ଓକେ, ତ ଆରାମସେ କରିଦେଇପାରିବା, ଯେହେତୁ ଏହି 8କୁ ଆମେ 2ରେ ଭାଗ ମଧ୍ୟ କରିପାରିବା, ଏଇଟା ବି ତାର ବିଷୟ ବି ହେଇପାରିବ। ତାହେଲେ ଆକୁ 2 କେଉଁ କଲେ ହେଇପାରିବ? ଏ 8 କେମିତି ହେଇପାରିବ? 4ରେ ଗୁଣିଦେଲେ ହେବ, ତାହେଲେ ଉପରକୁ ବି ଆମେ 4ରେ ଗୁଣି ଦେଇପାରିବା। ତାହା ମାନେ ଏବେ ଦେଖ 3/8 ମାଇନସ୍ ଇଏ 4 1 4, ପୁଣି 4 ଦୁଗୁଣେ 8। ଏବେ ଦେଖ ଆରାମସେ 8 8 ଉଭୟ ପଟ ହେଇଗଲା। ତ ଆମେ ଏଠି ଗୋଟିଏ 8 ନେଇଯିବା, ତାପରେ 3ରୁ 4 ଗଲେ ମାଇନସ୍ 1, ଏମିତି। ଓକେ, ତ ଆରାମସେ ବୁଝିପାରିବ। ତ ତମମାନଙ୍କ ମଧ୍ୟରେ ଆଉ ଗୋଟିଏ ପ୍ରଶ୍ନ ବି ହେଇଯାଇପାରେ, ସେଇ ପ୍ରଶ୍ନଟା କ'ଣ ଶୁଣ ଦେଖ। ଧରାଯାଉ 1/3 ମାଇନସ୍ 2/4। ଦେଖ ଏଠି ଉଭୟ ପଟେ କରିପାରିବେ କି ନାଇଁ ନା, କିନ୍ତୁ କରିପାରିବା। କେମିତି କରିପାରିବା ଦେଖ। ଦେଖ 3କୁ କେତେରେ ଗୁଣିଲେ ଇଏ ଯେଉଁ ସଂଖ୍ୟା ହେବ ଆକୁ ବି ସେଥିରେ ଗୁଣିବା। 3କୁ 4 ଯଦି ଗୁଣିଦେବା ଇଏ କ'ଣ 12 ହେବ, ତାହେଲେ ଉପରକୁ 4 ଗୁଣିଦେବା। ଓକେ, ତ ଆକୁ କେତେ ଗୁଣିବା? 3ରେ ଗୁଣିଦେବା, ଇଏ 4 ହେବ, ଉପରକୁ ବି 3 ଗୁଣିଦେବା। ତ ଲେଖିଦେବା 4 1 4 ବାଇ 4 ତିରିକି 12 ମାଇନସ୍ 2 ତିରିକି 6 ବାଇ 4 ତିରିକି 12। ଏବେ ଦେଖ ଉଭୟ ପଟେ 12 12 ସମାନ ହେଇଗଲା ଆରାମସେ। ତ ଦେଖ 4ରୁ 6 ଗଲେ ମାଇନସ୍ 2, ଏଇ 4ରୁ 6 ଗଲେ ମାଇନସ୍ 2 ବାଇ 12କୁ 12, ତ ମାଇନସ୍ 2 ବାଇ 12 ହେଲା। ତ ଆକୁ ଆମେ ଆରାମସେ କାଟିପାରିବା, ଯେହେତୁ 2 ପଣିକାରେ କଟୁଛି, 2 1 2, 2 6 12, ତାହେଲେ ମାଇନସ୍ 1 ବାଇ 6 ଆନ୍ସର ଆରାମସେ ବାହାରି ପଡ଼ିଲା। ବୁଝିପାରିଥିବ? ଓକେ, ତ ଚାଲ ବର୍ତ୍ତମାନ ଏଇଟାକୁ ଆମେ ସଲ୍ଭ କରିବା, ଧ୍ୟାନ ସହିତ ଦେଖ। ତ ବର୍ତ୍ତମାନ ମୁଁ ଆକୁ ଏଠି 5 ପ୍ଲସ୍ ଲେଖିଥିଲି, ଆକୁ ଆମେ ଏଠି କ'ଣ ମୁଁ ବୁଝେଇ ଦେଇଛି। ତ ଏଠି କ'ଣ ଅଛି 6/25 ଲେଖିଦେବା, ତାପରେ ମାଇନସ୍ 5 1 5 ବାଇ 5 ପଞ୍ଚା 25। ଓକେ, ତ ତାପରେ କ'ଣ କରିବା ଦେଖ, ଏହି 8କୁ ଓହ୍ଲେଇ ଆଣିବା ଏଠିକି, ତାପରେ ଏହି 5 5 ପ୍ଲସ୍ 5 ପ୍ଲସ୍କୁ ଓହ୍ଲେଇ ଆଣିବା। ତାପରେ ଦେଖ 5ରୁ ସରି 6ରୁ 5 ଗଲେ କେତେ? 6ରୁ 5 ଗଲେ 1 ବାଇ 25, ଉଭୟ ପଟେ ଗୋଟେ ଗୋଟେ ଅଛି, ଗୋଟିଏ 25 ନେଇଯିବା। ଓକେ, ତ ଚାଲ ଆଗକୁ ବଢ଼ିବା।
ଏଇ 8କୁ 8 ଏଠି ଲେଖିବା, ତାପରେ ଆର କାମ ତମାମ କରିଦେବା। ଦେଖ କ'ଣ ହେଉଛି। ତ ପ୍ରିୟ ଛାତ୍ରଛାତ୍ରୀ, 8 ଇଣ୍ଟୁ ମାନେ ଏଇଠି କିଛି ଚିହ୍ନ ହେଇନି, 8 ଗୁଣନ 5 ପ୍ଲସ୍ 1 ବାଇ 25। ତାହେଲେ ଆକୁ ଆମେ ଆଗ ସଲ୍ଭ କରିବା। ଓକେ, 5ରେ 1 ବାଇ 25 ମିଶିବ କେମିତି? ଓକେ, ତ ଏବେ ଆମେ ଗୋଟେ ଉପାୟ କରିବା ଯେ ଏଠି ତ କେବଳ 5 ଅଛି, ଯଦି ବାଇ ଦେଇଦେବା 1 ହେଇଯିବ। ତାହେଲେ ଏଇ 1କୁ ଆମେ ଯଦି 25 କରିଦେବା, ଆରାମସେ ହେଇପାରିବ। ତ କେତେରେ ଗୁଣିଲେ 25 ହେବ? ଏ 25ରେ ଗୁଣିଲେ ହିଁ 25 ହେବ ନା। ଯଦି ଆକୁ ଆମେ 25ରେ ଗୁଣିବା, 25 ଏକେ 25, ତାହେଲେ ଆକୁ ବି 25ରେ ଗୁଣିବାକୁ ପଡ଼ିବ। ଏଇଟା ନିଶ୍ଚିତ ତୁମେ ଜାଣିଥିବ। ସେମିତି ମଧ୍ୟ କରାଯାଇପାରିବ, ଏମିତି ମଧ୍ୟ ଗୁଣିଦେଲେ ବି ହେବ, ଆଉ ଏପଟୁ ଏମିତି ଗୁଣିବାକୁ ଆବଶ୍ୟକ ନାହିଁ। ଓକେ, ସେମିତି କଲେ ବି ହେବ। ତ ଦେଖ, 25 ପଞ୍ଚା 125 ବାଇ 25 ପ୍ଲସ୍ 1 ବାଇ 25। ତ ଠିକ୍ ବୁଝିପାରିଥିବ। ବର୍ତ୍ତମାନ ଲକ୍ଷ୍ୟ କର, ଏଠି ଆମେ 25 25 ସମାନ କରିଦେଲେ, ମାନେ ହରରେ। ଓକେ, ତ ବର୍ତ୍ତମାନ କ'ଣ କରିବା? ଏବେ ସୁବିଧା ହେଇଗଲା। ଏହି 8 ପାଇଁ ଆମେ 8 ନେଇଯିବା, ତାପରେ ବ୍ରାକେଟ୍ ଦେଇକିରି 25ରେ 1 ମିଶାଇଦେବା, ଏହି 125ରେ ଏଇ 1 ମିଶାଇଦେବା, 126। ତାପରେ ଦୁଇଟି 25 ମଧ୍ୟରୁ ଗୋଟିଏ 25 ନେଇଯିବା। ଓକେ, ତ ବର୍ତ୍ତମାନ ଦେଖ, 8 ଗୁଣନ 126 ବାଇ 25। ତ ପ୍ରଥମେ ଆମେ କ'ଣ କରିବା ଯେ 126 ବାଇ 25କୁ ତ ଆମେ ହରିପାରିବା ନାହିଁ, ଆମେ ସିଧାସଳଖ 8କୁ 126ରେ ଗୁଣିଦେବା। ଓକେ, 8କୁ 126ରେ ଗୁଣିଦେଲେ କେତେ ହେଉଛି ତାକୁ ପ୍ରଥମେ ଗୁଣିଦେବା। ଦେଖ, 25ରେ 1 ମିଶାଇ ଦେଇକି 126 ହେଇଗଲା। 25ରେ 1 ମିଶାଇ ପୁଣି ଉଭୟ ପଟେ 25 25 ଅଛି, 25 ନେଇଗଲେ। ତ ବର୍ତ୍ତମାନ ଏହି ଯେଉଁ 8, ଏଇ 8 ଏମାନଙ୍କ ସହିତ ଗୁଣିଦେବା। 8କୁ 126 ଯଦି ଗୁଣିଦେବା, ଆନ୍ସର ଆସିବ କେତେ? 1008 ବାଇ ଏଇ 25କୁ ଏଇ 25 ଏଇଠି ଲେଖିଦେବା। ଓକେ, ତ 8କୁ 126ରେ ଗୁଣିଦେଲେ 1008 ଆସିଗଲା। ତାପରେ ବାଇ 25କୁ 25। ତାପରେ ଆମେ 1008କୁ 25ରେ ଯଦି ହରିଦେବା, ଏମାନଙ୍କୁ ହରିଦେଲେ ଆନ୍ସର ଆସିବ କେତେ? 4032। ଓକେ, କେମିତି ଆସାନରେ କେତେ ସହଜ ସରଳ ଭାବରେ ତାର ଆନ୍ସର ଆସିଗଲା, ତୁମେମାନେ ନିଶ୍ଚିତ ଦେଖିପାରିଲ। ତ ନିଶ୍ଚୟ ମୁଁ ଏହି ଭିଡ଼ିଓଟିକୁ ବନେଇବାର ମୂଳ କାରଣ ହେଉଛି କିଛି ଛାତ୍ରଛାତ୍ରୀମାନେ ଯେ ସିମ୍ପ୍ଲିଫାଇ ମାନେ କ'ଣ, ଯୋଗ ବିୟୋଗ ହରଣ ଗୁଣନ କେଉଁମାନଙ୍କର, ଡିଭିଜନ ନମ୍ବର ମାନଙ୍କର, ମାନେ ଡିଭାଇଡ ନମ୍ବର, ବିଭକ୍ତ ସଂଖ୍ୟା ମାନଙ୍କର କେମିତି ସହଜରେ ଆମେ କ'ଣ ସଲ୍ଭ କରିପାରିବ, ମାନେ ସିମ୍ପ୍ଲିଫାଇ କରିପାରିବ, ତା ଉପରେ ଭିଡ଼ିଓ ବନାଅ ବୋଲି କହିଥିଲେ, ସେଇଥିପାଇଁ ମୁଁ କରିଦେଲି। ତ ଠିକ୍ ଅଛି, ଆଜିର ଏହି ଭିଡ଼ିଓ ତୁମମାନଙ୍କ ପାଇଁ ନିଶ୍ଚିତ କିଛି ଖୋରାକ ଯୋଗାଇଥିବ ଯେ ତୁମମାନଙ୍କର ମ୍ୟାଥମେଟିକ୍ସ ଅଧ୍ୟୟନ କ୍ଷେତ୍ରରେ ଯଥେଷ୍ଟ ସାହାଯ୍ୟ କରିଥିବ। ଆଉ ନେକ୍ସଟ ଟାଇମ୍ରେ ମୁଁ ନିଶ୍ଚିତ ତୁମ ପାଇଁ ଆଉ ଅନେକ ମ୍ୟାଥମେଟିକ୍ସର ଟ୍ରିକ୍ ନେଇ ଆସିବି ଆଉ ତୁମମାନଙ୍କୁ ଯଥେଷ୍ଟ ହେଲ୍ପ କରିବ। ଠିକ୍ ଅଛି, ସେତେବେଳେ ପର୍ଯ୍ୟନ୍ତ ତୁମର ଅତି ପ୍ରିୟ ବନ୍ଦିତ ସାର୍କୁ ବିଦାୟ ଦିଅ।